Subscribe our channel, The Kalinga Samachar. Corona ସଂକ୍ରମିତ ରୋଗୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ 15 ଜଣ ନୂଆ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ମୋଟ ରୋଗୀ ସଂଖ୍ୟା ବର୍ତ୍ତମାନ 23କୁ ଛୁଇଁଲାଣି। ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ବଣେଇଗଡ଼ ସହର। 4 ତାରିଖ ଦିନ ପ୍ରାୟ 11 ଘଟିକା ସମୟରେ ଏହି କରୋନା ଭୂତାଣୁର ମୁକାବିଲାରୁ ରକ୍ଷା ପାଇବା ପାଇଁ ବଣେଇ ଦମକଳ ଦ୍ୱାରା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟରୁ ଆରମ୍ଭ କରି ବଣେଇ ସହର ସାରା ସାନିଟାଇଜେସନ କରାଯାଇଛି। ଆଉ ବଣେଇ ପ୍ରଶାସନ କରୋନା ଭୂତାଣୁର ମୁକାବିଲା ପାଇଁ ସବୁବେଳେ ତତ୍ପର ହୋଇଛନ୍ତି। ବଣେଇବାସୀ ଜାଗ୍ରତ ହୁଅନ୍ତୁ, ଲକଡାଉନକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ସଙ୍ଗରୋଧ କରନ୍ତୁ। ସରକାରଙ୍କର ପ୍ରତ୍ୟେକଟି ନିର୍ଦ୍ଦେଶକୁ ପ୍ରତ୍ୟେକ ବ୍ୟକ୍ତି 100% ପାଳନ କରିବା ଉଚିତ, ନଚେତ୍ ଆମ ସମସ୍ତଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଜଣାଇଛନ୍ତି। ପ୍ରଶାସନର ଏହି ଉଚିତ ପଦକ୍ଷେପକୁ ଦେଖି ବଣେଇବାସୀ ପ୍ରଶାସନ, ପୋଲିସ ବାହିନୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଦମକଳ ବାହିନୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।